ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ବି ଭଲରେ ଅଛି, କିନ୍ତୁ ମୋ ମନ ଟିକେ ଦୁଃଖ ଥିଲା ଯେତେବେଳେ ଚ୍ୟାନେଲଟି ମୋର ଷ୍ଟ୍ରାଇକ୍ ଥିଲା। ଆଉ ଏବେ ବି ଚ୍ୟାନେଲଟି ମୋର ଓପନ୍ ହେଇଯାଇଛି, ସେଥିପାଇଁ ଟିକେ ମନଟା ଖୁସି ଲାଗୁଛି, କାହିଁକିନା ଭିଡ଼ିଓ କିଛି ଅପଲୋଡ଼ ହେଇପାରୁନଥିଲା। ଆଉ ଏବେ ମୋର ଭିଡ଼ିଓ ଟିକେ ଅପଲୋଡ଼ କରିପାରୁଛି ଆଉ ଭଲ ଲାଗୁଛି। ଆଉ ଚାଲନ୍ତୁ ଦେଖିବା ଆଜି ଆମ ଘରେ ସବୁ କ'ଣ କ'ଣ ରୋଷେଇ ହେଉଛି। ରଜ ପାଇଁ ବିରି ଚୁରା ସରିଲାଣି। ଏଠି ମା ବସି ବିରି ଚୁରୁଛି। ସକାଳୁ ଆମର ଏଠି ବି ପୁରୀ ଭୋଗ ଆସିଯାଇଛି। ସବୁ ଦେଇଦେଲୁ, ଆଉ କାହା ଘରେ ଦେବୁନି କି? ଆମର ସବୁ ଦେଇଦେଲୁ।
ଚୁନା ମୁନା କରିକି ଆଣିଛୁ।
ହଁ, ଏଠି କ'ଣ ରୋଷେଇ କଲାଣି? ଆଉ ଏଠି କ'ଣ ରୋଷେଇ କରୁଛୁ?
ମୂଳ, ଆଳୁ, ପଣସ ମଞ୍ଜି, ବଢ଼ି।
ଏଠି ଖଡ଼ା ମୂଳ ଆଉ ଆଳୁ, ବଢ଼ି, ପଣସ ମଞ୍ଜି ତରକାରୀ ହେଉଛି। ଆମର ଏଠି ଶାଗ ବାଛୁଛୁ ଆଉ ଶାଗ ଭଜା ହବ। ଚାଲନ୍ତୁ ଦେଖିବା କି କି ଶାଗ ଆମର ଭଜା। ବୋଇତାଳୁ ଡଙ୍କ, ଖଡ଼ା ପତ୍ର, ଆଉ କଇଁ ଏଠି ଖଡ଼ା ପତ୍ର ତୋଳିକି ଆଣିଲାଣି। ସୁଜୁନା ଶାଗ ଏସବୁ ଭଜା ହବ। ତରକାରୀ ଏଠି ଆମର ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଆମ୍ବୁଲ ପକେଇଛୁ ନା? ଏତେ ଆମ୍ବୁଲ ପଡ଼ିକି ବି ରନ୍ଧା ହେଇଛି। ରସୁଣ ଛୁଙ୍କ ଦେଇକି ରନ୍ଧା। ଶାଗ ସବୁ ଧୁଆ ହେଇକି ରହିଛି। ଆଉ ପକାନା ଚିନି। ଖଡ଼ା ଶାଗ ପଡ଼ି ସନ୍ତୁଳା ହେଉଛି ଆଗେ। ସୁଜୁନା ଶାଗ ପଡ଼ିକି, ସୁଜୁନା ଶାଗ ପକେଇଦେଲୁ ନା? ହେଉଛି ଶାଗ।
ଝିଅମାନେ କହିଲା ପୁଣି ଦେଲା ଫୁଟଣ ସୋରିଷ ପଛକ ପକେଇକି ପିତା।
ସେତିକି ତେଲ ଥାଉ। ସୋରିଷ ପକା।
ଫୁଟଣ ପକେଇବି।
ଶାଗ ଭଜା ଆମର ହେଇଗଲାଣି। ଗରମ ଶାଗ ସହିତ ପଖାଳ ଟିକେ ଗୋଟେ ଶାନ୍ତିରେ ଖାଇବ ମଣିଷ।
ପଶିନେ ପଶନା କଣ ହେଇଗଲା?
ଆମ୍ବ ଖାଇ। ଓଡ଼ିଆଙ୍କର ତ ହେଉଛି ଶାଗ ଭଜା ବହୁତ ପସନ୍ଦ, ଆଉ ସେଥିପାଇଁ ଆମର ବି ଖରା ଦିନରେ ଟିକେ ପଖାଳ ସହିତ ଶାଗ ଭଜା ବହୁତ ଶାନ୍ତିରେ ଟିକେ ଆମେ ଖାଇବୁ। ଚୁଲିରେ ଶାଗ ଭଜା ଟିକେ ଟେଷ୍ଟ ଲାଗେ, ଆଉ ତ ଆମର ବି ଚୁଲି ଶାଗ ଭଜା ହେଇଛି ନା,